ଗୋଟେ ସକ୍ସେସଫୁଲ ଓମେନ୍ ହେବା ପାଇଁ କିଛି କରିବାର ନାହିଁ, ଖାଲି ହାର୍ଡ ୱାର୍କ କରିବାର ଅଛି। ଇଭିନ୍ ଦୋ ଆପଣଙ୍କର କିଛି ଗଡ଼ଫାଦର୍ ନଥିଲେ ବି, ଯଦି ହାର୍ଡ ୱାର୍କ ଡେଡିକେସନ୍ ଅଛି ତ ଆପଣ କୌଣସି ଷ୍ଟେଜ୍କୁ ବି ରିଚ୍ କରିପାରିବେ without any hesitation, and so you don't need anything.
ଆଜିକା ଡେଟ୍ରେ ବି ବହୁତ ଜଣ ନାରୀ ଅଛନ୍ତି ଯେଉଁମାନେ କି ଉପରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାରି କାନ୍ଥ ଭିତରେ ବନ୍ଦୀ ହେଇଯାଉଛନ୍ତି। କେମିତି କ'ଣ ତାଙ୍କୁ ଫ୍ରିଡମ୍ ମିଳିବ ଆଉ କ'ଣ କହିବେ, କେମିତି ତାଙ୍କୁ ମୋଟିଭେଟ୍ କରିବେ?
ଫାର୍ଷ୍ଟ ଅଫ୍ ଅଲ୍, ଚାରି କାନ୍ଥରୁ ବାହାରକୁ ବାହାରିବାକୁ ପଡ଼ିବ, ତେବେ ଯାଇକି ସେ କିଛି କରିପାରିବେ ଲାଇଫ୍ରେ। ଆଉ ମନରେ ଭୟ ହଟେଇବାକୁ ପଡ଼ିବ। ଯଦି ଭୟ ଅଛି ବୋଲେ କି ଆଗକୁ ଆମେ କେବେ ବି ବଢ଼ିପାରିବାନି। So it is just will power, ସଂଘର୍ଷରେ ଆମେ କୌଣସି ଜାଗାକୁ ବି ପହଞ୍ଚି ପାରିବା। ଆମର ଦରକାର ନାହିଁ କି କୌଣସି ବଡ଼ ଲୋକର ଝିଅ ହେବାର କି କେଉଁ ପଲିଟିସିଆନ୍, ନେତା, ଏସବୁ କିଛି ନାହିଁ। ନିଜ ମେହନତରେ ବି ଆମେ ନିଜେ ଛିଡ଼ା ହେଇପାରିବା। ମୁଁ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ସମ୍ବଲପୁର ମୋର ଘର, ମୋର ଜନ୍ମଭୂମି, କିନ୍ତୁ କର୍ମଭୂମିଟା ଦିଲ୍ଲୀ। କିନ୍ତୁ ମୁଁ କେବେ ବି, ଯେଉଁ ଦିନଠୁ ସମ୍ବଲପୁରରୁ ଆସିଛି, ମୁଁ କେବେ ପଛଘୁଞ୍ଚା ଦେଖିନି। ଆଗେଇବାକୁ, ବଢ଼ିବାକୁ ଚାହିଁଛି। ଆଉ ବଡ଼ମାନଙ୍କର ଆଶୀର୍ବାଦ, ବହୁତ ଭଲ ଭଲ ଲୋକମାନଙ୍କର ମୋର ଉପରେ ଆଶୀର୍ବାଦ ଥିଲା, ସେଥିପାଇଁ ଆଜି ମୁଁ ଯେଉଁଟା ବି ପହଞ୍ଚିଛି, it is all blessings from Almighties.
A award ଆପଣଙ୍କୁ କେତେ ପ୍ରେରଣା ଦେବ ବୋଲି ଆପଣ ଭାବୁଛନ୍ତି?
ମୋତେ ବହୁତ ଏନକରେଜ୍ କଲା ଆଉ ମୋତେ ଆହୁରି ଆହୁରି ହାର୍ଡ ୱାର୍କ କରିବାକୁ ପ୍ରେରଣା ଦେଲା।
ଆଜି ଯୋଉ ସମ୍ମାନିତ କରାଗଲା, ସେଠି କ'ଣ ଆପଣ
ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ସେମାନେ ନାରୀ ସଶକ୍ତିକରଣ ପାଇଁ ପରିଚୟ ଫାଉଣ୍ଡେସନ ଏତେ କାମ କରୁଛି ଆଉ ସମସ୍ତ ଫିଲ୍ଡର ଲୋକମାନଙ୍କୁ, ସମସ୍ତ ଫିଲ୍ଡର ନାରୀମାନଙ୍କୁ ଏତେ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ପରିଚୟ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋଉ ସ୍କିଲ୍ ପାଇଁ, କୋଉ କ୍ୟାଲିବରିଟି ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଗଲା?
In the field of education they have awarded me. ମୁଁ ଏଜୁକେସନ୍ କ୍ଷେତ୍ରରେ କାମ କରୁଛି। ମୁଁ ବିଜେଏମ୍ ସ୍କୁଲ 2 ପ୍ରିନ୍ସିପାଲ୍ ଅଛି। ସେଥିପାଇଁ ମୋର ଏଜୁକେସନ୍ର ଯେଉଁ ଅବଦାନ ଅଛି, ସେଥିପାଇଁ ସେ ମୋତେ ଚୟନ କରିଛନ୍ତି ଆଉ ମୋତେ ଏଇ ଆୱାର୍ଡ଼ ଦେଇଛନ୍ତି।
How much excited you are after receiving
I am very much excited. I am also working for women empowerment, and for that I am also appreciating their efforts and all these things. I would like to thanks all Parichay Foundation and the team of Parichay.
Definitely, madam, this award will lead to ahead.
Yeah, definitely. It is also encouraging all the women on the earth because they should do their best for the betterment of our society, and they are not ଏମାନେ ଯେଉଁ ଲେଡ଼ିଜ୍ ଅଛନ୍ତି, କହୁଛନ୍ତି ନାରୀ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସେଥିପାଇଁ ଆମେ ନିଜକୁ ବି ବଡ଼ ବୋଲି ଭାବିବା କି ସମାନ ବୋଲି ଭାବିବା, ତାଠୁ ଅଧିକା ବୋଲି ଭାବିବା ଆଉ ଅନେକ କାମ କରିପାରିବା। ସେଥିପାଇଁ ଆମର କିଛି କେଉଁଥିରେ କମ୍ ନାହିଁ।